ରାବିଡ଼ି ବନେଇବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଆପଣ ଏଠି ଯେକୌଣସି କ୍ଷୀର ନେଇପାରିବେ, କିନ୍ତୁ କ୍ଷୀର ଯେତେ ଭଲ ଆଉ ଗାଢ଼ା ନେବେ, ରାବିଡ଼ି ସେତେ ଭଲ ହେବ। କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଉଛି। 3ଟା ଅଳେଇଚ ନେଇଛି, ଅଳେଇଚର ଗୋଟେ ପାଉଡ଼ର ବନେଇ ନେବା। ପ୍ରଥମେ ଆମେ ଗୋଟେ ଜାଗାରେ ହାଫ୍ କପ୍ ମିଲ୍କ ପାଉଡ଼ର ନେବା, ସେଥିରେ ହାଫ୍ କପ୍ କ୍ଷୀର ଦେଇକି ଗୋଟେ ସ୍ମୁଥ୍ ମିକ୍ସଚର୍ ବନେଇ ନେବା। ଯଦି ମିଲ୍କ ପାଉଡ଼ର ନାହିଁ, ଆପଣ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ମିଲ୍କ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର୍ ପକାଇଲେ ରାବିଡ଼ିଟା ଅଧିକା ଗାଢ଼ା ହେବ। ଗୋଟେ କଡ଼େଇରେ ଆମେ କ୍ଷୀର ଗରମ କରିନେବା। ମୁଁ ଏମିତି ଗୋଟେ ଚଉଡ଼ା ଆଉ ହେଭି ବଟମ୍ ବାଲା କଡ଼େଇ ନେଇଛି। ଏମିତି ଗୋଟେ ଚଉଡ଼ା କଡ଼େଇରେ କ୍ଷୀର ଗରମ କଲେ ଆମର ରାବିଡ଼ିଟା ବହୁତ ଜଲ୍ଦି ବନିବ। କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଲା ପରେ ଆମେ ଏଥିରେ ମିଲ୍କ ପାଉଡ଼ର ମିକ୍ସଚର୍ ଦେଇଦେବା ଆଉ ଭଲସେ ମିଶାଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏଥିରେ ଆମେ ଅଳ୍ପ କିଛି କେଶର ଦେଇଦେବା ଆଉ ଭଲସେ ମିଶାଇ ନେବା। କେଶର ଦେଲେ ଆମର ରାବିଡ଼ିର କଲର୍ ଭଲ ଆସିବ। କେଶର ଏଠି ଅପସନାଲ୍ ଅଛି। ଏବେ ଆମେ କ୍ଷୀରକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା, ଏଥିରେ ସର ଆସିବା ଯାଏ। ଦେଖନ୍ତୁ, ଏଠି କ୍ଷୀରରେ ସର ଆସିଗଲାଣି। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ଏଇ ସରକୁ କଡ଼େଇର ସାଇଡ଼ରେ ଲଗେଇଦେବା। କ୍ଷୀରକୁ ଆମେ ଚାମଚ ସାହାଯ୍ୟରେ ଭଲସେ ଗୋଳେଇ ଦେବା। ଆଉ ଥରେ ଫୁଟିକି ସର ଆସିବା ପାଇଁ ଛାଡ଼ିଦେବା। ସର ଆସିଲା ପରେ ଆମେ ଏମିତି କଡ଼େଇର ସାଇଡ଼ରେ ପୁଣି ଲଗେଇବା। ଆଉ ଚାମଚ ସାହାଯ୍ୟରେ ଗୋଳେଇ ଦେବା ଆଉ କ୍ଷୀରରେ ଏମିତି ସର ଆସିବା ପାଇଁ ଛାଡ଼ିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ଫୁଟିଲେ କ୍ଷୀରରେ ଏମିତି 2-3 ମିନିଟ୍ରେ ସର ଆସିଯିବ। ପ୍ରତି 2-3 ମିନିଟ୍ରେ ଏମିତି ସର ଆସିଲେ ଆମେ ଏକୁ କଡ଼େଇର ସାଇଡ଼ରେ ଲଗେଇ ଚାଲିବା। ଆଉ ଚାମଚ ସାହାଯ୍ୟରେ ଆମେ କ୍ଷୀରକୁ ଏମିତି ଗୋଳେଇ ଦେଉଥିବା। କ୍ଷୀରର 2 ଭାଗ ମରିକି ଆଉ ଗୋଟେ ଭାଗ ରହିବା ଯାଏ ଆମେ ଏମିତି ସରକୁ କଡ଼େଇର ସାଇଡ଼ରେ ଲଗେଇ ଚାଲିବା ଆଉ ଚାମଚରେ କ୍ଷୀରକୁ ଟିକେ ମଝିରେ ମଝିରେ ଗୋଳେଇ ଦେଉଥିବା। ଆମକୁ କ୍ଷୀରର 2/3 ପାର୍ଟ ମାରିକି ଆଉ 1/3 ପାର୍ଟ ରଖିବାର ଅଛି। ଦେଖନ୍ତୁ, କ୍ଷୀର ଆମର ଗାଢ଼ା ହେଇଗଲାଣି। 2 ଭାଗ ପାଖାପାଖି କ୍ଷୀର ମରିକି ଆଉ ଗୋଟେ ଭାଗ କ୍ଷୀର ଅଛି। ଏବେ ଆମେ ସରକୁ ସବୁ କଡ଼େଇର ସାଇଡ଼ରେ ଲଗେଇଦେବା। କ୍ଷୀରକୁ ଆଉ ଅଧିକା ମାରିବେନି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯିବ। ଭଲସେ ଗୋଳେଇ ଦେବା। ଏବେ ଆମେ ଏଥିରେ 1/4 କପ୍ ଚିନି ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଚିନି ଦେବେ। ଅଳେଇଚ ଗୁଣ୍ଡ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ସବୁ ଜିନିଷ ଆମେ ଭଲସେ ମିଶାଇ ନେବା। ଏବେ ଆମେ ଏକୁ ଆଉ 1ରୁ 2 ମିନିଟ୍ ଯାଏ ଫୁଟେଇ ନେବା। 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କଡ଼େଇର ସାଇଡ଼୍ରେ ଯେଉଁ ସର ଲାଗିଛି ତାକୁ ସବୁ କୋରିକି ଆମେ କ୍ଷୀର ସହିତ ମିଶାଇ ଦେବା। ଏବେ ଆମେ ଏକୁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ରାବିଡ଼ି ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯାଇଛି। ରାବିଡ଼ି ରେଡ଼ି ହେଇଗଲା। ଏଇ ରାବିଡ଼ିକୁ ଆମେ ସର୍ଭ କରିଦେବା। ରାବିଡ଼ିକୁ ଫ୍ରିଜରେ ରଖିକି ଆଉ ଟିକେ ଥଣ୍ଡା କରିକି ଖାଇଲେ ଏଇଟା ବହୁତ ବଢ଼ିଆ ଲାଗିବ।
ଏଇ ରେସିପି ଘରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Please, please, please subscribe to my channel. ଆଉ ନୂଆ ଭିଡ଼ିଓର ଅପଡେଟ୍ ପାଇଁ please press the bell icon and share this video with your friends and family. ନମସ୍କାର।